କେତେ ସୁନ୍ଦର ଲାଗୁଛି ଜାଗାଟା, ୱାଓ। ଆମେ ଏଇ ଜାଗାରେ ହିଁ ସେଦିନ ସକାଳେ ଆସିକି ଡଙ୍ଗା। ବୟ ପାଇଁ କେକ୍ ଆସିଯାଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mahana Lifestyle. ତ ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଯେଉଁମାନେ କି ମାନେ ବିଶେଷ କରି ପଢୁଆ, ଯେଉଁମାନେ ନୂଆ ପିନ୍ଧିବେ, ସେମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଆଜି ତ ପ୍ରଥମାଷ୍ଟମୀରେ ସମସ୍ତେ ନୂଆ ପିନ୍ଧିବେ, ଯେଉଁମାନେ ମାନେ ବଡ ସେମାନେ ନୂଆ ପିନ୍ଧିବେ। ଆଉ ଆମର ତ ଭାଗ୍ୟ ଖରାପ, ଆମେ ତ ବଡ ନୁହେଁ, ଆମେ ଖାଲି ଘରେ ଖାଇ ପିଇକି ଟିକେ ଏନ୍ଜୟ କରିବା କଥା। ଆଉ ଚାଲନ୍ତୁ ବ୍ଲଗ ଟିକୁ ଷ୍ଟାର୍ଟ କରିବା। ଆଉ ଆଜି ଦିନ ସାରା କଣ କେମିତି କରୁଛି ସେଟା ଆପଣମାନେ ଭିଡିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ତା ସହିତ କମେଣ୍ଟ ମାଧ୍ୟମରେ ମଧ୍ୟ ନିଶ୍ଚିତ ଜଣେଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯେହେତୁ ଆଜି ପ୍ରଥମାଷ୍ଟମୀ, ତ ମୁଁ ପ୍ରଥମାଷ୍ଟମୀରେ ଟିକେ ବନେଇଛି ମଟର ଆଳୁ ତରକାରୀ ସକାଳେ ସକାଳେ ପୁରା। ଦେଖନ୍ତୁ, ପୁରା ବନେଇ ଦେଇଛି, ହେଇଗଲାଣି, ଏବେ ଖାଇବା ଆଉ ପିଠା ସହିତ। ଟିକେ ଭୋଗ ଟିକେ ପାଇଦବା ଆଗେ।
ଖାଇବ ତ? ହୁଁ।
ତୁ ଖାଇବନି?
ହୁଁ। ଚୂଳଟା ନଙ୍ଗା କାର୍ଯ୍ୟ ଆଉ କଣ?
ପଛଟା ଟିକେ ଦେଖେ।
ପୁରା ଟୋକା ହେଇଗଲି ଆଉ କଣ, ପୁରା 21 ବର୍ଷ ଟୋକା, ପୁରା ଛୋଟିଆ ଟୋକା।
ଭୋଗ ଭଲ ଲାଗୁଛି, ତାଙ୍କର ଭାଙ୍ଗି ହଉନି। ପ୍ରଥମାଷ୍ଟମୀ ହେଇଗଲା, ଏବେ ଭୋକ ଲାଗିଲାଣି, ଖାଇବା। ଏଗୁଡ଼ା ଖାଇଲେ, ମିଠା ଖାଇଲେ ଆଉ କିଛି ଖାଇ ହବନି। ବଢିଆ ହେଇଛି ପିଠା, ସହିତ ମଟର ତରକାରୀ। ଗୋଟେ ପିଠା ଖାଇଲେ ମୋର ମଟର ତରକାରୀ ହେଇଛି, ଟିକେ ମୁଢ଼ି ମସଲା। ତ ଆଜି ଆମେ ପ୍ରଥମାଷ୍ଟମୀରେ ରେଡ଼ି ହେଇଯାଇଛେ ସାଙ୍ଗମାନେ। ଆମେ ଯିବା ଟିକେ ଆଜି ପୁଣି ଆଉ ଥରେ ଆଶ୍ରମ, ଆଶ୍ରମର ଡାକିଛନ୍ତି। ତ ପ୍ରଥମାଷ୍ଟମୀ ଉପଲକ୍ଷେ ଆମକୁ ଆଶ୍ରମରୁ ଡକରା ଆସିଯାଇଛି, ତ ଆମେ ଯିବା। ରେଡ଼ି ହେଇଗଲେଣି, ମୁଁ ରେଡ଼ି ହେଇଯାଇଛି, ଆଉ ସାର୍ ବି ଆମର ରେଡ଼ି ହେଇଯାଇଛନ୍ତି, ଆଉ ଆମ ମାମା ବି ରେଡ଼ି ହେଇଯାଇଛି। ଆମେ ସମସ୍ତେ ମିଶିକି ଏବେ ଯିବା। ଯିବା ତ? କିଛି କାମ ବାକି ରହିଲା?
ହିରୋ ପୁରା।
ଆଉ ଆମ ମାମା ବି ଟିକେ ଶୋଇପଡ଼ିଛି ନା, ସେଥିପାଇଁ ଆମର ଟିକେ ଲେଟ୍ ହେଲା। ନହେଲେ ଆମେ କେତେବେଳେ ବାହାରି ସାରିଲୁଣି ଯିବୁ ବୋଲି, କିନ୍ତୁ ତାକୁ ନିଦ ପ୍ରବଳ, ସେଥିପାଇଁ ଆମର ଟିକେ ଲେଟ୍ ହେଲା। ଚାଲନ୍ତୁ ଫଟାଫଟ ଯିବା, କାହିଁକିନା ଲେଟ୍ ହେଇଗଲାଣି ବି। ଯିବା। ଆମେ ଚାଲିଲୁ। ଆଜି ବି ଖରା, ଆମେ ଯେତେବେଳେ ଯାଉଛେ ସବୁବେଳେ ଖରା, କେଉଁ ଦିନ ଟିକେ ଛାଇ ହଉନି। ଆମେ ବି ଏମିତିଆ ଟାଇମ୍ରେ ଯାଉଛେ ସବୁବେଳେ, ସେଇ ଗୋଟେ 1:30, 1ରୁ 2ଟା ଭିତରେ ଆମେ ଯାଉଛେ, ସେଥିପାଇଁ ଖରା ପ୍ରବଳ। ମାମା ତାର ଶୋଇଯାଇଛି। ଏଇ।
ଏଇ ଆଜି କଣ କହିଲୁ?
ପଛ ପଛ ପଳେଇ ଆସିଛି।
ଆଜି କଣ?
ଆଜି କ'ଣ ପାଇଁ ସ୍କୁଲ ଛୁଟି? ଦେଖିକି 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 ପଡ଼ିବ ନହେଲେ। ବାବା ଲୋ, କି ଖରା! ଶୀତ ଦିନରେ ବି ଏତେ ଖରା ନା, ମାନେ କାର୍ତ୍ତିକ ଯାଇକି ମାର୍ଗଶିର ମାସ ହେଲାଣି, ସେଇଥିରେ ବି ଶୀତ। ଆଉ ଏଇ ଛୁଆଟାକୁ ଏତେ ଶୀତ ମାନେ ଲାଗୁଛି, ସିଏ ତାର ପିନ୍ଧିକି ଆସିଛି। ଆମକୁ ଗରମ ଲାଗୁଛି ପ୍ରବଳ, ୟାକୁ ଶୀତ ଲାଗୁଛି। ଫୁଲ ପିନ୍ଧିକି ତାର ମୁଣ୍ଡରେ ଏତେ ଗରମ ଲାଗୁଛି ନା? ହେଁ, ଆମେ ଏବେ ଆଶ୍ରମ ପହଞ୍ଚିଗଲୁ, ଆସିକି ବସିଛୁ ଏଇଠି। ସେପଟେ ସମସ୍ତେ ପ୍ରସାଦ ପାଉଛନ୍ତି।
ମାମା ଶୋଇକି ଉଠିଛି, ତାକୁ ଟିକେ ଭଲ ଲାଗୁନାହିଁ।
ହେଇଛି ନା, ଆଉ ଏଇଟା କ'ଣ ପୁରୁଣା ନା କ'ଣ? ବର୍ଷେ ନହେଲା କ'ଣ ହେଲା, ଆମ ଛୁଆ ଆଉ କ'ଣ? ହଁ। ଚାଲ ଯିବା ଟିକେ ଠାକୁରଙ୍କୁ ଦେଖିବା, ଦର୍ଶନ କରିବା, ଟିକେ ଦର୍ଶନ କରିବା ଠାକୁରଙ୍କର। ଚାଲ ଏପଟେ ଚାଲ, ଏପଟେ ଚାଲ, ଏପଟେ ଚାଲ। ଏପଟେ ଚାଲ, ଚାଲ ଏପଟେ ଦେଖିଦେବ ହାଲକା। ଦେଖନ୍ତୁ ଠାକୁରଙ୍କ ପ୍ରଭୁଙ୍କ ପାଖରେ ଗୁନୁ ମାମା। କରି ନହେଲେ ଧନ୍ୟ ଦେଲେ ବୋଲି। ମେଘା ଧରିବାକୁ, ମେଘା ମେଘା ଧର, ମେଘା ଧର। ହଁ, ତ ମମି ଆଗ ଧରିବେ। ହଁ, ଟିକେ। ଏଇ ମ୍ୟାଡ଼ାମ ଆମର ଏଠି ବସିଛନ୍ତି, ପତ୍ର ପଡ଼ିନାହିଁ।
ସେମିତି ତମେ ସାଙ୍ଗେ ସାଙ୍ଗେ କହିଲେ ମୁଁ ଦେଇପାରିବି। ମୁଁ ମୋର କହିଲି ଦେବି ତମେ।
ଆମର ମିଳିଗଲା। ଓହୋ, ଆମେ ବସିଲୁ, ଆମର ହେଲା ଆମ ଇଏ ହେଲା ବଡ଼ ଭକ୍ତ। ତାପରେ ଆମର ଚାଲିଛି ଏଠି। ଡାଲମା ପଡ଼ିଗଲା। ତୁମ ଡାଲମା ତରକାରୀ।
ଜାଗାଟା ଖାଲି ଦେଖନ୍ତୁ ପୁରା, ଓଃ, ମାନେ ଏଇ ଜାଗାଟା ମୋତେ ମସ୍ତ ଲାଗୁଛି। ପାଣି ଟିକେ ସାଙ୍ଗମାନେ ଦେଖନ୍ତୁ, ୱାଓ। ଆପଣଙ୍କୁ ଦେଖେଇବି ପାଣି। କେତେ ସୁନ୍ଦର ଲାଗୁଛି ଜାଗାଟା, ୱାଓ। ବଢ଼ିଆ ଲାଗୁନି ଜାଗାଟା? ଜାଲ ପଡ଼ିଛି ନା, ତା ଭିତରେ ଗୋଟେ ମାଛ ପଡ଼ିଛି ବୋଧେ ସେଇଟାର। ଯାନା ଯାନା, କୋଡ଼କୁ ଯାନା, ଉପରକୁ ଉଠ, ଉପରକୁ। ଏତିକ ମାଛ ଏଇ ପିଲାମାନେ ଧରିଛନ୍ତି, ପୁରା ଜିଅନ୍ତା ଅଛନ୍ତି, ଭିତରେ ପୁରା ଛଟପଟ ଦେଖୁଛନ୍ତି। ଏପଟ ସାଇଡ଼ଟା ଦେଖନ୍ତୁ, ଏପଟରୁ ପାଣି ଯାଉଛି ସେପଟକୁ। ଦେଖନ୍ତୁ, ସେଇପଟରେ ଜାଲ ପଡ଼ିଛି ମାଛ। ଏଠି ବଢ଼ିଆ ମାଛ ପଡ଼ୁଥିବେ ନା? ବଢ଼ିଆ ମାଛ ପଡ଼ୁଥିବେ ନା ଏଇଠି?
ଏଇଟା ପୁରା ଫ୍ରେଶ୍ ମାଛଟା।
ମାଛ ଧରା ହୁଏ, ପହଁରା ଆସିବ ନା? ହେଁ ସାଙ୍ଗମାନେ ଦେଖନ୍ତୁ, ଏଇ ଜାଗାଟାରେ ପୁରା ରହିଯିବା ପାଇଁ ଇଚ୍ଛା ହଉଛି, ଏତେ ବଢ଼ିଆ ପାଣି ଯାଉଛି ପୁରା। ଆଉ ଏପଟେ ଦେଖନ୍ତୁ, ସେପଟୁ ପାଣି ଆସୁଛି, ସେପଟୁ ଆସୁଛି ପୁରା ଏପଟକୁ। କ'ଣ?
ଆମେ ଏଇ ଜାଗାରେ ହିଁ ସେଦିନ ସକାଳେ ଆସିକି ଡଙ୍ଗା ଭସେଇଥିଲେ ଏଇ ଜାଗାରେ। ବଢ଼ିଆ ଲାଗୁଛି ଜାଗାଟା। ଖରା ଦିନ ଏଇ ଜାଗାଟା ଗାଧୋଇବା ପାଇଁ ମାନେ ବଢ଼ିଆ ପାଣି ଯେମିତିଆ ଅଛି, ବହୁତ ସୁନ୍ଦର ଲାଗିବ ଗାଧୋଇବା ପାଇଁ।
ଭାଇ, ଧୂଳି ଉଠୁଛି।
ଚାଲ। ତୁ ପନିର ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ ନା? ପନିର ଆସିଲେ ଯାଇ ଖାଇବୁ।
ହଁ, କହିଲେ ଦେଖିଆ ଆପଣଙ୍କ ନମ୍ବରଟା କାହିଁ ଲାଗୁନି? ମୁଁ କହିଲି ଲାଗୁନି କୋଉଟା ଏଇଟା? ନା ନା, କହିଲେ କାହିଁ ଦେଇ ମାରିକି ଦେଖି ଦେଇଛୁ ସାଙ୍ଗେ ସାଙ୍ଗେ। କହିଲେ ଏଇଟା ତ ଫୋନ୍ ପେ ନାହିଁ। ମୁଁ କହିଲି କାହିଁକି?
ଫୋନ୍ ପେ କ'ଣ କରିଥାନ୍ତେ?
ଯୋଉ ଦେଖିଲେ 5 ଟଙ୍କା ଦେଇଥାନ୍ତେ।
ବାର୍ଥଡେ ବୟ ପାଇଁ କେକ୍ ଆସିଯାଇଛି ଆଉ ବାର୍ଥଡେ ବୟ ବି ଏଠି ଛିଡ଼ା ହେଇଗଲେ ଏଠି କାଟିବା ପାଇଁ, କିନ୍ତୁ ଆଉ କେହି ଆସିନାହାନ୍ତି। ଆମେ ଦୁଇ ଜଣ ଆଗୁଆ ଆସିଯାଇଛୁ ଆଉ ସମସ୍ତେ ଆସିଲେ ଆମର କେକ୍ କଟାଯିବ। ଲେଖାଯାଇଛି ହାପି ବର୍ଥଡେ ଆଉ ଏମିତିକା ଟିକେ ସିମ୍ପଲ୍ ଆମର ଡେକୋରେଟ୍ ହେଇଛି ଆଉ କେକ୍ ଆମର ଆସିକି ରହିଯାଇଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କେକ୍ଟା। ଆଉ ସମସ୍ତେ ଆସିଗଲେ ଆମର କଟାଯିବ। ଆଉ ଆଜି କାର୍ଟୁନ ହେଇଯାଇଛି କି? ଏ ମୋ ମାମା ଆଜି କାର୍ଟୁନ ହେଇଯାଇଛି କି? ଆଉ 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 ଏଇ ମାମା, ଏଇ ଏଇ ଖାଲି ପାଟିର ଖାଲି ଛେପ ଖୋଲ।
ତାପରେ
ଚାଲ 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 ଖାଲି ସେ।
ହଉ ହଉ, ଜୟ ଶ୍ରୀରାମ।
ପାଖାପାଖି କଲର ପିନ୍ଧିଛନ୍ତି ଆଉ।
ଭାଇ ରଖିଛନ୍ତି କୋଉଠି ଲୁଚେଇକି?
ମାମୁଁ କୁଆଡେ ଗଲେ?
ଭାଇ ଆସେ। ଭାଇ, ଲିପଷ୍ଟିକ ଲଗେଇଛୁ?
ଭଲ ଲାଗିବ ନା?
ଲିପଷ୍ଟିକ ଲଗେଇ
ଲିପଷ୍ଟିକ। ଏଇ।
ଏ ସେ ଦବ, ହାତରେ ନେଇକି ଦବ। ଆଉ
ଜୀବନ ଯାଉ ବରଷ ବରଷ ହଜାରେ ବରଷ ସବୁବେଳେ ମିଳୁଥାଉ ହସର ପରଶ, ଖୁସିର ପରଶ।
Happy birthday to you. Happy birthday to Rahul. Happy birthday to Rahul. Happy birthday to madam.
के सावन को ये दिन लाता है, साल में सिर्फ एक ही बार दिन ये आता है। आया जन्मदिन तेरा आज गाता है, आया जन्मदिन तेरा ये मन आज गाता है। खुश रहना हर पल तू, दिल ये कहता है।
ଆମର ନାହିଁ। ସିଏ କଣ ଦେଖି, ନାଲି କାଗଜ ଦେଖିଆ ନା ନେଳି କାଗଜ? ହଉ। ମାମା, ଛୋଟ ଡାକିଲନି କି? କାଇଁ?
ତମକୁ ଆଗ ଦବ, ମୁଁ ଆଗ ଖାଇଦେଉଛି।
ନା, ନା, ଧର।
କେକ୍ କଟିଂ ସରିଲା ପରେ ଆମେ ଆସିକି ଡିନର୍ କରିଦେଇଥିଲୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।